କ୍ରୁଜ୍ ଡ୍ରଗ୍ସ ମାମଲାରେ ଏନ୍ସିବି ହେଫାଜତରେ ଅଛନ୍ତି ଶାହରୁଖଙ୍କ ପୁଅ ଆର୍ୟନ ଖାନ। ଆସନ୍ତାକାଲି ଆର୍ୟନ ଓ ଅନ୍ୟ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ସରୁଛି। କାଲି ସେମାନଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ଦିନ ଏନ୍ସିବି ରିମାଣ୍ଡରେ ନେବାକୁ ଆବେଦନ ନ କଲେ ଆର୍ୟନଙ୍କ ପକ୍ଷରୁ ହୋଇଥିବା ଜାମିନ ଆବେଦନର ଶୁଣାଣି ହେବ। ତାଙ୍କୁ ବେଲ୍ ମିଳିବ କି ନାହିଁ ତାହା ନିର୍ଭର କରୁଛି ଏନ୍ସିବି କେଉଁ ତଥ୍ୟ କୋର୍ଟ ଆଗରେ ଉପସ୍ଥାପନ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଅଳ୍ପ ମାତ୍ରାରେ ଡ୍ରଗ୍ସ ସେବନ କରିଥିଲେ ଆର୍ୟନ। ଏହାସହ ତାଙ୍କ ମୋବାଇଲକୁ କିଛି ହ୍ୱାଟ୍ସଆପ୍ ଚାଟିଂ ମିଳିଛି, ଯେଉଁଥିରେ ଡ୍ରଗ୍ସକୁ ନେଇ କିଛି ତଥ୍ୟ ରହିଛି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଏଯାଏଁ 16 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଗତକାଲି ଗିରଫ ହୋଇଥିଲେ ଦୁଇ ଓଡ଼ିଆଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ 11 ତାରିଖ ଯାଏଁ ରିମାଣ୍ଡରେ ନେଇଛି ଏନ୍ସିବି। ସେହିପରି କ୍ରୁଜ୍ରେ ରେଭ୍ ପାର୍ଟି ଆୟୋଜନ ନେଇ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ଏନ୍ସିବି। ଏନେଇ ମୁମ୍ବାଇ ମେଟ୍ରୋପଲିଟାନ କୋର୍ଟରେ ଶୁଣାଣି ଜାରି ରହିଛି।